ସୋ ଟାଙ୍କିରେ ଭର୍ତ୍ତି ହେଇଗଲା, ବର୍ତ୍ତମାନ ଗାଡ଼ି ରେଡ଼ି ହେଲା। ଚାଲ ମୁକେଶ, ବାଏ ବାଏ, ଭିଡ଼ିଓ ବନା ତୁ। ବର୍ତ୍ତମାନ ଟିକେ ଚକୁଳି ଖାଇଦେବା। ଚକୁଳି ସହିତ କ'ଣ ହେଇଛି ଦେଖିବା। ରୁମ୍ ବହୁତ ବଢ଼ିଆ ଅଛି, ଦେଖିଦିଅନ୍ତୁ। ଏଇଟା ହେଲା ଆମ ସ୍ୱର। ମତେ ମାନେ ମାଙ୍କ କଥା ମନେ ପଡ଼ିଯାଉଛି।
ଭଲରେ ଯିବ।
ହଁ।
ଦେଖିକି ଯିବ ହେଲା।
ହୁଁ, ଦେଖନ୍ତୁ, ଏଇଟା ହେଲା ରିସେପସନ୍। ମୁଁ ଅଲରେଡ଼ି ଚେକ୍ ଇନ୍ କରିସାରିଲିଣି। ଭାଇ, ମୋତେ ଆଉ ଥରେ ରିଟର୍ନ ଆସିବାକୁ ପଡ଼ିଲା ସେଇ ଦୋକାନ। ପୁଣି ତାକୁ ଆଉ ଟିକେ ଅଲଗା ଟାଇପ୍ର ମଡ଼ିଫାଇ କରିବା। କାମ ଠିକ୍ ହେଇନଥିଲା, ଯାହାଫଳରେ ଗାଡ଼ି ଏପଟ ସେପଟ ହେଲା। ତ ଆଜି ମୁଁ ଭଲରେ ଟିକେ ରେଡ଼ି କରିକି ପୁଣି ବାହାରିବି। ତ ଦେଖିବା, ବହୁତ ସାରା ମୋ ପରମିଟ୍ ଯାହା ବି ଥିଲା କ୍ୟାନସେଲ୍ ହେଲା, କିଛି ରିସିଡ୍ୟୁଲ୍ କରିବାକୁ ପଡ଼ିଲା ସବୁ ଜିନିଷ।
ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, କେତେ ହଇରାଣ ହେଲି। ମୁଁ ଯାଉଥିଲି, ବଟ୍ ଗାଡ଼ି ହ୍ୟାଣ୍ଡେଲ୍ ଏମିତି ହେଲା, ଯାହାଫଳରେ ମୋତେ ପୁଣି ରହିବାକୁ ପଡ଼ିଲା। ଆଣ୍ଡ ଏଇଟା ନେକ୍ସଟ ଡେରେ ମୁଁ ପୁଣି ଆଉ ଥରେ ଆସିକି ଗାଡ଼ି ଲଗେଜ୍ କ୍ୟାରିୟରଟା ରେଡ଼ି କରେଇଲି। ଆଜି କରିବା ପାଇଁ 4-5 ଘଣ୍ଟା ଲାଗିଗଲା, ଯାହାଫଳରେ ଆଜି ବି ଯାଇପାରିଲିନି। ମୁଁ ପୁଣି କାଲି ବାହାରିବି।
ସୋ ଫାଇନାଲି ଗାଡ଼ି ଆଉ ଥରେ ପୁଣି ଚେଞ୍ଜ କଲି, ତା ଲଗେଜ୍ କ୍ୟାରିୟରଟା ଚେଞ୍ଜ କରିକି, ୱେଲ୍ଡିଂ କରିକି ଆଜି ବାହାରୁଛି। 2 ଦିନ ପୁଣି ମୋତେ ଲେଟ୍ ହେଇଗଲା। ତ ଚାଲନ୍ତୁ, ବନି ରୁହନ୍ତୁ। ବହୁତ ମୁଁ ଏକ୍ସାଇଟମେଣ୍ଟ ଅଛି, because ମୁଁ ଯାଉଛି 15,000 ଫୁଟ ଉପରକୁ, ଯେଉଁଟାକି ନାଥୁଲା ସିକିମର। ତ ଚାଲ, ରହୁଛି, ଷ୍ଟେ ଟ୍ୟୁନ୍ ଟୁ ଏଡିଫାଏ। ଆରେ ମୁକେଶ।
ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମ ଭାଇ ଆଜି କୁଆଡ଼େ ଗୋଟେ ବାହାରିଛନ୍ତି, ବାଇକ୍ ପୁରା ରେଡି କରିକି ଆସିଛନ୍ତି। ତ ଆମେ ତାଙ୍କୁ ପଚାରୁ ପଚାରୁ ସେ ଭାଇ ଆମକୁ କହୁଛନ୍ତି ସିକିମ ଯିବ। ତ ଆପଣମାନେ ଫାଇନାଲ କରନ୍ତୁ, ବାଇକରେ ସିକିମ ଯାଇପାରିବେ ନା ନାହିଁ? କିନ୍ତୁ ଭାଇ ଆଜି ଆମର ଯାଇକି ଆସିବେ।
ଆଉ ବାହାରୁଛି ମୁଁ। ଯାହା ବି ଯେମିତି ଯେଉଁଠି କ'ଣ ହେବ, ପୁରା ଡିଟେଲ୍ସ ବ୍ଲଗ୍ରେ ଦେବି। କେଉଁଠି ପ୍ରୋବ୍ଲେମ୍ କ'ଣ ହେଉଛି, କ'ଣ ନାହିଁ, ଜଣେ ଯାଇପାରିବ କି ନାହିଁ ଓଡ଼ିଶାରୁ, କେଉଁ କେଉଁ ଜାଗାରେ ଷ୍ଟେ କଲେ କମ୍ ପଇସାରେ ହେବ, କେଉଁଠି ହଷ୍ଟେଲ ନେଇକି ରହିବ ନା ରୁମ୍ ନେଇକି ରହିବ। ହେଲା, ସୋଲୋ ରାଇଡ଼୍ ବାହାରିଲି ଏକା। ହେଲା, ଚାଲ ମୁକେଶ, ବାଏ ବାଏ, ଭିଡ଼ିଓ ବନା ତୁ। ତୁ ବି ଆଗକୁ ବଢ଼, ମୁଁ ଚାଲିଲି। ହେଲା, ଚାଲ।
ଦେଖିକି ଯାଅ।
ଦେଖିବା ଭଗବାନ ଦୟାରୁ କ'ଣ ହେଉଛି। ଏଇଟା କାଲକାଟା, କାଲକାଟାରୁ ପୁଣି
ଏଇଠୁ କଲିକତା କେତେ କିଲୋମିଟର?
ଏଇଠୁ 600-500। ସେଠୁ କାଲକାଟାରେ ଅଛି, ଯେଉଁଠି ହୋଟେଲ ଫୋଟେଲ ନେଇକି ରହିବା। ଆଉ ହୋଟେଲ, ମୁଁ ହୋଟେଲ। ହଉ, ଆସିଲି। ହଉ ଆକାଶ, ହଁ, ଫୋନ୍ କରିବୁ। ଚାଲ, ବାଏ ବାଏ। ସୋ ଭାଇ, ଗାଡ଼ି ଆକ୍ଚୁଆଲି ଆଜି ବି ଟିକେ ଥରୁଛି, ଦେଖନ୍ତୁ। ତ ମୁଁ ଜାଣିନି କ'ଣ ହେବାକୁ ଯାଉଛି ମୋ ସଫର, ବଟ୍ ଫିର୍ ବି ମୁଁ ଯାଉଛି। ଦେଖିବା, ଭଗବାନ ମୋ ସାଙ୍ଗରେ ଥାଆନ୍ତୁ ଟିକେ। ଲଗେଜ କିଛି କମ୍ କରିଦେବି କାଲକାଟାରୁ ନହେଲେ। ବଟ୍ ଗାଡ଼ି ସେମିତି ଥରୁଛି, ମୁଁ ଜାଣିପାରୁନି କ'ଣ ପାଇଁ। ମୋ ପ୍ରଥମ ଟ୍ରିପ୍ କାହିଁକି ଏମିତି ହେବାକୁ ଯାଉଛି, ମୁଁ କିଛି ବୁଝିପାରୁନି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ବାଣୀବିହାର ଛକ। ଓକେ, ତ ବାଣୀବିହାର ଛକରେ ଭିଡ଼ ପ୍ରବଳ। ଦେଖିବା କ'ଣ ହେଉଛି। ଚାଲ, ପେଟ୍ରୋଲ ଟାଙ୍କି ପହଞ୍ଚିଗଲି, ଦେଖିପାରୁଥିବେ। ଚାଲନ୍ତୁ, ପେଟ୍ରୋଲ ଟିକେ ଫୁଲ୍ କରିଦେବା। ଓକେ, କେତେ ଅଛି? ହଉ। ଆଉ ଟିକେ ସାଇଡ଼୍, ହଁ। ନିଅନ୍ତୁ। ସୋ ଟାଙ୍କିରେ ଭର୍ତ୍ତି ହେଇଗଲା, ବର୍ତ୍ତମାନ ଗାଡ଼ି ରେଡ଼ି। ଭାଇ, ବ୍ୟାଗଟା ଟିକେ, ପଛ ବ୍ୟାଗଟା ଠିକ୍ ଅଛି ନା ଦେଖିଲେ? ଠିକ୍ ଅଛି ତ? ସୋ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଫୁଲ ହେଇଗଲା, ନା ସରି, ଗାଡ଼ି ଟାଙ୍କି ଫୁଲ ହେଇଗଲା। ତ ଚାଲ, ମାଡ଼ି ଯିବା ଗୋଟେ ଲୟରେ ବାଲେଶ୍ୱର। ବାଲେଶ୍ୱରରେ ୱେଟ୍ କରିକି ତାପରେ କାଲି ବାହାରିବା। ସନ୍ଧ୍ୟା ହେଇ ଆସିଲାଣି, ଆଉ ଲେଟ୍ କରିବାନି। ଓକେ, ବଟ୍ ଏବେ ବି ମନରେ ଭୟ ଅଛି, କାରଣ ଗାଡି ସେଇ ଟାଇପରେ ଟିକେ ହଲୁଛି। ତ ଦେଖିବା କଣ ହଉଛି, ଭଗବାନଙ୍କ ଉପରେ ଆଶ୍ରା। ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆଗକୁ କଣ କୋଉଠି ଟିକେ ରେଷ୍ଟ ନେଲା ବେଳେ ଆପଣଙ୍କ ସହିତ କଥା ହଉଛି। ମୋର ଟୁର ଷ୍ଟାର୍ଟ ହେଇଗଲା ଭାଇ, ଏତେ ସାରା ସମସ୍ୟା ପରେ। ଜୟ ଶ୍ରୀରାମ। ଭଗବାନଙ୍କ ନାଁ ନେଇକି ବର୍ତ୍ତମାନ ମାଡିଯିବା ଦାର୍ଜିଲିଂ, ସିକିମ, ନାଥୁଲା। ଚାଲ। ସୋ ଭାଇ, ବର୍ତ୍ତମାନ ମୁଁ ଯାଜପୁର ପହଞ୍ଚିଗଲି, ଆଉ 2 କିଲୋମିଟର ପାଖାପାଖି। ତ ଇଭିନିଂ ହେଇଗଲା, ମୁଁ ଆସିବା ଲେଟ୍ ହେଇଗଲା। ଗାଡ଼ିରେ ଏତେ ସାରା ପ୍ରୋବ୍ଲେମ, ମୋ ହାତରେ ବି ଭାଇ କିଛି ନଥିଲା, କଣ କରିବି? ବର୍ତ୍ତମାନ ପାଣିକୋଇଲି, ଚଣ୍ଡିଖୋଲ କ୍ରସ୍ କରିକି ପାଣିକୋଇଲି ପହଞ୍ଚିବାକୁ ଯାଉଛି। ଯାହା ହଉ, ଆଉ କିଛି ପ୍ରୋବ୍ଲେମ ହେଇନି ମୋ ସହିତ। ଗାଡ଼ି ଟିକେ ହଲୁଛି, ବଟ୍ ଠିକ ଅଛି। ତ ପାଣିକୋଇଲିରେ ଜଣେ ୱେଟ୍ କରିଛନ୍ତି ମୋ ପାଇଁ, ଦେଖେଇବି ଟିକେ। ମୋ ପାଇଁ କଣ ଟିକେ ବନେଇକି ବି ଆଣିଛନ୍ତି। ହେଲା, ଚାଲନ୍ତୁ ଦେଖାଉଛି। ମୁଁ ତ ପହଞ୍ଚିଗଲି ବର୍ତ୍ତମାନ। ଦେଖ ପାଣିକୋଇଲି। ଓକେ, ଖୋଜିଦବା, କହିଥିଲା ଆରପଟେ ଥିବ, ଦେଖିଦବା। କୁଆଡ଼େ ଗଲା, କୁଆଡ଼େ ଗଲା, କାଇଁ ଦେଖା ହଉନି। ବର୍ତ୍ତମାନ ପହଞ୍ଚିଗଲି ଦେଖ ଯାଜପୁର। ଗୋଟେ ଭୂତ ଏଇଠି ଆସିଛି ମୋ ପାଇଁ ଚକୁଳି ବନେଇକି। ହେଲା, ତ ବର୍ତ୍ତମାନ ଆମେ ଟିକେ ଚକୁଳି ଖାଇଦେବା। ଇଭିନିଂ ହେଇଗଲା 6ଟା, ଲେଟ୍ ହେଇଗଲା ଟିକେ। ଟିକେ ଖାଇ ପିଇ ନେଇ ତାପରେ ଆମେ ବାହାରିବା। କ'ଣ କ'ଣ? ସୋ ଭାଇ, ଯାଜପୁର ପହଞ୍ଚିଗଲି ବର୍ତ୍ତମାନ। ସବୁ ଖୋଲା ଖୋଲି କରି, ହଁ, ମୋ ପାଇଁ ଆଣିଛି ଚକୁଳି ଆଉ ଭଜା। ଆଉ ଗୋଟେ କାହିଁ ଏନର୍ଜି ଡ୍ରିଙ୍କ କାହିଁ ମୋର? ଆଉ
ଏନର୍ଜି ଡ୍ରିଙ୍କ।
ଆକ୍ଚୁଆଲି ଚାହୁଁଥିଲି ଏଇଟା, ହେଲା, ଥକି ଯାଇଛି ପୁରା।
ଏଇଠି ଡାର୍କ ଚକୋଲେଟ୍ ଆଉ ଟିକେ ବଳ ଦବ ବୋଲିକି।
ଏଇଭଳିଆ ବଳ ତାପରେ ହେଇଯିବ, ତାପରେ ମୁଁ ବାହାରିବି ଦାର୍ଜିଲିଂ।
ପୁରା ସେଫଲି ଜର୍ଣ୍ଣି କରିବେ, କୋଉଠି ଟାୟାର୍ଡ ନ ହେଇକି। ଆଉ ଯୋଉଠି ଟାୟାର୍ଡ ଲାଗିବ ସେଠି ଟିକେ ରେଷ୍ଟ ନେଇଯିବେ ଆଉ।
ଯାହା ହଉ, ମୋ ଗାଡ଼ି ଠିକ୍ ଅଛି, ସେଇ ସଲାମତ ଏଯାଏଁ। ଟିକେ ଥଣ୍ଡା ଲାଗୁଛି, ଟାଇମ୍ ଲେଟ୍ରେ ବାହାରିଲି ବୋଲି। ଓକେ, ତ ଚାଲ ଟିକେ ଟିଫିନ୍ କରିନେବା, ରେଡବୁଲ୍ ପିଇଦେବା ନା ଏଇଟା କ'ଣ ମନଷ୍ଟର, ତାପରେ ବାହାରିବା। ମୁଁ ହାତ ଧୁଏ ଫାଷ୍ଟ, ହାତ ଧୋଇ ପଡ଼ିବା। ବର୍ତ୍ତମାନ ଟିକେ ଚକୁଳି ଖାଇଦେବା। ଚକୁଳି ସହିତ କ'ଣ ହେଇଛି ଦେଖିବା। ଏଇଟା କାଇଁ ରେ, ଖାଲି ଚକୁଳି ଦେଖାଯାଉଛି।
ଏଇଥିରେ କାଟ, ଏଇଥିରେ କାଟ, ଏଇଥିରେ କାଟ।
ବର୍ତ୍ତମାନ ଚକୁଳି ସହିତ ଟିକେ କୋବି, ଗ୍ରୀନ୍ ମଟର ତରକାରୀ, ଆଳୁ ତ ମୁଁ ଖାଉନି। ମୁଁ
ଭୋକ ଲାଗୁଛି।
ଟେନସନରେ
ଗୋଟେ ପିଲାକୁ ଭୋକ ଲାଗୁଛି, ସେ ବି ଇଭିନିଂରେ, ଯେମିତି କେବେ ଲାଗେନି।
ଟେନସନରେ ଭୋକ ଲାଗିଲାଣି। ମୁଁ ଆଜି ଭାବି ନଥିଲି ବାହାର ଯିବି, କଣ ବଳରେ ପଳେଇ ଆସିଲି।
ଯେବେ ବାହାରିବାର ଥିବ ଅଟୋମେଟିକ ବାହାରିଯିବ।
ଖାଇବେ ଭଜା ଖାଇବେ? ରାଗ ହେଇଛି।
ରାଗ ହେଇଛି।
ନା, ପିଇବେ। ଚାଲ, ଖାଇ ନେଇକି ସବୁ କରିଦେଇକି ବାହାରିକେ ବାହାରିଲେ ପୁଣି ଆସୁଛି ତମ ପାଖକୁ।
ହବ।
ଖାଇବା ସରିଲା। ଦେଖ, ଚାନ୍ଦିର ପାଣି ବୋଟଲ, ଏକଦମ ଚାନ୍ଦି। ଚାନ୍ଦି ହେଲେ କ'ଣ ହବ, ପାଣି ନାହିଁ, ପାଣି ନାହିଁ।
ସବୁ ହାତ ଧୋଇକି ସାରିଦେଲେ, ମୁଁ ଆଣିଥିଲି ତାଙ୍କୁ ପାଣି।
ତ ଭାଇ ଚାଲ, ଆଉ ଏଇଟା ମୋ ପାଖରେ ଅଛି। ମୋତେ ଯେତିକି ୱିକ୍ ଲାଗୁଛି, ମୋ ବଡିକୁ ବୁଷ୍ଟ କରିବ କିଏ?
ମନଷ୍ଟର, ଏଟା ମନଷ୍ଟର ନା?
ମନଷ୍ଟର। ଭାଇ, ଟିକେ ସତରେ କମର ସତରେ ବିନ୍ଧୁଛି ଏଟା। ଏବେ କ'ଣ ପିଇବି?
ଦେଖ, ତମ ଇଚ୍ଛା। ଶୀତ ଲାଗିବ ବାକି ଥଣ୍ଡା ପିଇଦେଲେ ଟିକେ କମି ଯାଉ।
ପିଇବି କେତେବେଳେ? ଇଚ୍ଛା ବି ହଉଛି ଯେ।
ଏଇ ଆଗେ ରଖିଦେଇଥିବ।
କୋଉଠି କିଛି ନାହିଁ।
ଏଇଥିରେ।
ହଁ, ମିଠା ଖାଇଦିଏ ଗୋଟେ, ସେଇଟା ବଳ ଦେଇଦେବା ଆଉ ଟିକେ। ତାପରେ ଆଉ ଲେଟ୍ ନକରି
ଶୁଭ କାମରେ ସବୁବେଳେ कुछ मीठा हो जाए।
6:30 ହେଇଗଲା।
God bless you.
ମିଠା ଖାଉଥିଲି, ମିଠା ପକେଟରେ ରହିଲା। ଏଇଟାକୁ ମୁଁ ଏବେ ସେଟିଂ କରିବି। ଚାଲ, ତୋ ସହିତ କଥା ହବା। ସୋ ବର୍ତ୍ତମାନ ଯାଜପୁରରେ ସରିଲା, ବାହାରିବା। ଲେନୁ, ଟାଟା।
ଭଲରେ ଯିବ।
ହଁ।
ଦେଖିକି ଯିବ, ହେଲା।
ହୁଁ, ପହଞ୍ଚି ଫୋନ କରିବି।
ତମେ ଆରାମସେ ଯାଅ।
ହଁ, ଟାଟା। ତ ପାଣିକୋଇଲିର ସଫର ସରିଲା, ବର୍ତ୍ତମାନ ଡାଇରେକ୍ଟ ପହଞ୍ଚିବି ବାଲେଶ୍ୱର, ଆଉ କୋଉଠି ବି ରହିବାର ନାହିଁ। ତ ଭାଇ, ସନ୍ଧ୍ୟା ହେଇଗଲାଣି। ଯାହା ହଉ, ମୋ ଗାଡ଼ି ଭଲ ଅଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ। ବାह ବାଲା, ଯାହା ହଉ, ଗାଡ଼ି ଯାହା ବି ହଉ ମତେ ନଉଛି ଶାନ୍ତିରେ। ଆଉ ମୁଁ ଠାକୁରଙ୍କ ଗୀତ ଲଗେଇ ଦେଇଛି, ଆଉ ମତେ ବହୁତ ବଢିଆ ଲାଗୁଛି। ତ ଚାଲ ଭାଇ, ଶୀତର ମଜା ନେଇ ନେଇ ଆଗକୁ ମାଡ଼ି ଯିବା ଆମେ। ହା ହା ହା, ଶୀତର ମଜା ନୁହେଁ ଭାଇ, ଥଣ୍ଡା ଲାଗୁଛି। ସୋ ଭାଇ, ଫାଇନାଲି ମୁଁ ଆମ ସୋର ପହଞ୍ଚିଗଲି। ଦେଖ ଏଇ ଭାରତ ପେଟ୍ରୋଲ ପମ୍ପଟା। ଆଣ୍ଡ ରାସ୍ତା ବହୁତ ଖରାପ ଥିଲା। ଉଫ୍। ଓ କି ଡଷ୍ଟ, ଓ ମାଇ ଗଡ୍। ଏଇଟା ହେଲା ଆମ ସୋର, ଆମ ଘର ଆକ୍ଚୁଆଲି ଏଇଠୁ 12 କିଲୋମିଟର ରାଇଟକୁ। ଓକେ, 12 କିଲୋମିଟର ଗଲେ ଆମ ସୋର। ମତେ ଯେତେ ଶୀତ ଲାଗୁଛି, ସତ କହୁଛି ଭାଇ, ରାତି ଆକ୍ଚୁଆଲି 9ଟା ହେବାକୁ ଆସିଲାଣି। ମତେ ଇଚ୍ଛା ହଉଛି ଘରକୁ ପଳେଇ ଯିବା ପାଇଁ, ଯାଇକି ଶୋଇକି ଉଠିକି କାଲି ଆସିବି। ଏଇଟା ହେଲା ଆମ ସୋର। ମତେ ମାନେ ମାଙ୍କ କଥା ମନେ ପଡି ଯାଉଛି। ଆହା ଭାଇ, ଯାହା କୁହ, ରାଇଟିଂର ମଜା ଯେତିକି ଅଛି, କଷ୍ଟ ବି ସେତିକି ଅଛି। ଶୀତ ମାନେ ଅଲଗା ଟାଇପର। ଓ ମୁଁ ଥରୁଛି ପୁରା। ଆକ୍ଚୁଆଲି ଥର୍ମାଲ ମୁଁ ପିନ୍ଧିନି ଭିତରେ, ଆଉ ଓହ୍ଲେଇକି ଇଚ୍ଛା ହଉନି ବ୍ୟାଗ୍ ଖୋଲିକି ସବୁ ବାହାର କରିବା ପାଇଁ, ସେଥିପାଇଁ ମୁଁ ମାଡ଼ି ଯାଉଛି ଆଗକୁ। ସୋ ବାଲେଶ୍ୱରରେ ଗୋଟେ ହୋଟେଲ ବୁକ୍ କରିଛି, ଆଉ ବାଲେଶ୍ୱରରେ ଆଜି ଷ୍ଟେ କରିଯିବି, କାଲି ବାହାରିବି କାଲକାଟା। ତ ଆମ ସୋର ମୁଁ କ୍ରସ୍ କରିଗଲି ଭାଇ। ଆଜି କୋଉଠି ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି, ସବୁ ଜଣେଇବି। ମୋ ଫର୍ଷ୍ଟ ବ୍ଲଗ, ଗାଡ଼ି ପୁରୁଣା, ମତେ ବହୁତ ଭୟ ଲାଗୁଛି, ତା ଉପରେ ହଲୁଛି, ବଟ୍ ଫିର ବି ଭାଇ କି ସୀତା, ମୁଁ ଚା ପିଏନି, ଇଚ୍ଛା ହଉନି ସେଥିପାଇଁ ପିଇବା ପାଇଁ। ପହଞ୍ଚି ଯାଏ ଯାଇକି ହୋଟେଲରେ। ଗାଡ଼ି କୋଉଠି ରଖିବା? ଗାଡ଼ି କୋଉଠି? ଏଇଠି ରହିବ, ଏଇଠି ରହିବ ଗାଡ଼ି। ହଁ, ଫୋନ୍ କରିଥିଲି, ରହିବି। ହଁ, ଗାଡ଼ିଟା ମୁଁ ଏବେ ଏଇଠି ରଖୁଛି, ଚେକିଂ କରିକି ଏବେ। ଗୁଡ୍ ଇଭିନିଂ ଭାଇ, ଫୋନ୍ କରିଥିଲି। ନା ନାଇଁ, ରିସେପସନ୍ଟା କେଉଁଟା? ସୋ ଏଇଠି ଏଣ୍ଟ୍ରି କରିନେବା। ସୋ ମୋତେ ଟିକେ ଭଲ ପ୍ରାଇସ୍ରେ ମିଳିଗଲା, ଯେହେତୁ ୟୁଟ୍ୟୁବର ନାଁ କହିଲି, ଏଠି ଗୋଟେ ଚିହ୍ନା ଥିଲା। ତ ପଦ୍ମାବତୀ ୱାଟର ପାର୍କ ଅଛି, ସବୁ କିଛି ଅଛି। ଚାଲନ୍ତୁ ଏଣ୍ଟ୍ରି କରିବା ବର୍ତ୍ତମାନ। ତ ଆଜିର ନାଇଟ୍ ଷ୍ଟେ ଏଇଠି ହେଇଯିବ। ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି, ପାର୍କ ଟାଇପ୍ର ସବୁ ଅଛି। ଓକେ, ଦେଖନ୍ତୁ, ଏଇଟା ହେଲା ରିସେପସନ୍। ମୁଁ ଅଲରେଡ଼ି ଚେକ୍ ଇନ୍ କରିସାରିଲିଣି। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କରିବା। ବାସ୍। ତ ଆରାମସେ ଯିବା ଭିତରକୁ। ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଭଲ ହୋଟେଲଟା।
ଏଇପଟରେ ବୋଧେ ରୁମ୍, I think. ଏଇପଟକୁ ଯିବା। ପୁରା ବହୁତ ବଡ଼ ଏରିଆଟେ ଅଛି। ଓକେ, ଏଇଠି ରଖିଦେବି। So this is the parking zone. Luggage ବାହାର କରିକି ବର୍ତ୍ତମାନ ରୁମ୍କୁ ଏଣ୍ଟ୍ରି କରିବା। ଦେନ୍ ମୁଁ ଭିତରର ଏଣ୍ଟ୍ରି ଦେଖାଉଛି ଆଣ୍ଡ ଆମ୍ବିଏନ୍ସ କାଲି ମର୍ଣ୍ଣିଂରେ ଦେଖେଇବି। ସୋ ଫାଇନାଲି ପଦ୍ମାବତୀରେ ମୋ ରୁମ୍ ବୁକ୍ ହେଇଗଲା। ତ ଯାହା ହଉ, ଭଲ ମୋର ଚିହ୍ନା ଥିଲା ବୋଲି ଡିସକାଉଣ୍ଟରେ ମିଳିଗଲା। ଓକେ, VVIP room. ମୁଁ ଦେଖାଉଛି ରୁମ୍ କେମିତି ଅଛି। ଦେଖ, 206 ମୋତେ ମିଳିଛି। ରୁମ୍ ବହୁତ ବଢ଼ିଆ ଅଛି, ଦେଖିଦିଅନ୍ତୁ। You'll get a small fridge, then a kettle box and ଏଗୁଡ଼ା ସବୁ। Then ଦେଖ, washroom is also good. Okay, and a balcony is also there. Okay, balcony ଏପଟରେ ଅଛି। ମର୍ଣ୍ଣିଂରେ ବାଲକୋନି ଭ୍ୟୁ ଦେଖେଇବି। ତ ଶାନ୍ତିରେ ବର୍ତ୍ତମାନ ଏଇଠି ଗଡ଼ିଯିବି। ତ ଆଜି ବାଲେଶ୍ୱରରେ ପହଞ୍ଚିଗଲି। ଗାଡ଼ି ମୋତେ ସେଇ ସଲାମତ ପହଞ୍ଚେଇଦେଲା, ସବୁଠୁ ବଡ଼ କଥା। ଓକେ, ତ ଆଜି ରେଷ୍ଟ ନେଇଯାଏ, କାଲି କାଲକାଟା, ଦେନ୍ କାଲି ମେ ବି ଭାଇ ଯାଇପାରନ୍ତି। ଭାଇକୁ ନେଇକି ଡାଇରେକ୍ଟ ଆମେ ଦାର୍ଜିଲିଂ ପହଞ୍ଚିବା। ତ ମୋତେ ସବୁଠୁ ଗୋଟେ ଜିନିଷ ଠିକ୍ ଲାଗୁଛି କି ମୋ ଗାଡ଼ି ପହଞ୍ଚିଗଲା। ହଲୁଛି ଆଗ ଟିକେ ଟିକେ, ଗୋଟେ ଗୋଟେ ହାତରେ ଜମା ଚଲେଇ ହେଉନି, ବଟ୍ ଏନିୱେ ପହଞ୍ଚିଗଲି ଭଲରେ ରୁମ୍ରେ। ବର୍ତ୍ତମାନ ଟିକେ ଚିଲ୍ ମାରିବି, ଚିଲ୍ ମାରିକି ଶୋଇପଡ଼ିବି। ଆଉ ନାହିଁ, ପୁରା ଟାୟାର୍ଡ଼। ଆଉ ଏତେ ଶୀତ ଥିଲା, ଥଣ୍ଡା ଅଲଗା ପ୍ରକାର। ଟିକେ ଚା କି ଗରମ ପାଣି ବନେଇବି, ପିଇବି, ଦେନ୍ କାଲି ବାହାରିବି କାଲକାଟା। ମର୍ଣ୍ଣିଂ ଭ୍ୟୁ ଦେଖାଉଛି ପଦ୍ମାବତୀର। କାଲି ମର୍ଣ୍ଣିଂରେ ଉଠିକି ଆମେ କାଲକାଟା ଯିବା, ଦେନ୍ ଯେଉଁଠିକି ଯିବା କଥା ଯିବା। ଚାଲନ୍ତୁ, ବର୍ତ୍ତମାନ ରହିଲି ଭାଇ। ଟ୍ୟୁନ୍ ଟୁ ଏଡିଫାୟାର। ତ ଆଉ ଯାହା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି କାଲିର ବ୍ଲଗ୍ରେ। ଆଜି ପାଇଁ ଏତିକି। ଡେ 1 କମ୍ପ୍ଲିଟ୍ ହେଇଗଲା ମୋର। ବହୁତ ଟାୟାର୍ଡ଼ ଭାଇ, ଶୋଉଛି। Good night.